ପ୍ରବଳ ଅଧିକ ପବନ ଯୋଗୁଁ ଆମ ଘର ଉପରୁ ପଡୁଛି ଟାଇଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋର ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। 4ଟା ଟାଇମରେ ଆମ ଗାଁକୁ ପଳେଇ ଆସି ପ୍ରବଳ ଅଧିକ ପବନ ଆଉ ବର୍ଷା। ତ ମୁଁ ଏ ଦୃଶ୍ୟ ଦେଖିବା ପାଇଁ ସିଧା ପଳେଇ ଆସିଲି ଛାତ ଉପରକୁ। ଆଉ ମୁଁ ଛାତ ଉପରକୁ ଆସିକି ଦେଖିଲି କି ପ୍ରବଳ ଅଧିକ ପବନ ଯୋଗୁଁ ଆମ ଛାତ ଉପରେ ଥିବା ପେଟିଟାକୁ ସିଧା ଆକାଶ ଉପରକୁ ଉଡେଇ ନେଇଗଲା। ଏପଟେ ମୋ ଜିଓ ଫାଇବର ଛାତର ପୁରା ଅଗରେ ଥିଲା, ହେଲେ ସେ କାମ ଦଉନଥିଲା, କାହିଁକି ନା 2 ଦିନ ଆଗରୁ ଘଡଘଡି ମାରିକି ମୋ ଜିଓ ଫାଇବରକୁ ପୋଡି ଦେଇଥିଲା। ସେଇ ପାଇଁ ମୋ ଜିଓ ଫାଇବର କାମ ଦଉନାହିଁ। ତାପରେ ମୁଁ ଦେଖିଲି କି ଆସ୍ତେ ଆସ୍ତେ କରିକି ଅନ୍ଧାର ହେଇଯାଉଥିଲା, ଆଉ ତା ସହିତ ସହିତ ଯୋଉ ଭଳିଆ ଟାଇପରେ ପବନ ଦଉଥିଲା, ଗଛ ଗୁଡା ସବୁ ନଇଁକି ବଙ୍କା ହେଇଯାଉଥିଲା। ତାପରେ ମୋ ନଜର ପଡିଲା ଆମ ପୁରୁଣା ଘର ଟାଇଲ ଘର ଉପରକୁ। ମୁଁ ଛାତ ଉପରୁ ଓହ୍ଲେଇ ଆସିକି ଦେଖିଲି କି ଆମ ପୁରୁଣା ଘରର ଅବସ୍ଥା କିଛି ଏଇଭଳିଆ ଟାଇପରେ ହେଇଯାଇଥିଲା। ଯୋଉ ରେଟରେ ପବନ ଦଉଥିଲା, ଆମ ପୁରୁଣା ଘରର ଟାଇଲ ଆସିକି ସିଧା ତଳେ ପଡୁଥିଲା। ତାପରେ କିଛି ଟାଇମ ପବନ ଦେଇ ସାରିଲା ପରେ ପରେ ଷ୍ଟାର୍ଟ ହେଇଯାଇଥିଲା ବର୍ଷା ଘଡଘଡି। ଆପଣ ମାନେ ମୋ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ କରୁନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ କରିକି 10K subscriber complete କରିଦିଅନ୍ତୁ। ବର୍ଷାରେ ମୁଁ ଭିଜିକି ପଳେଇ ଆସିଲି ଘରକୁ। ରହିଲି, ଦେଖା ହବ ପୁଣି ଥରେ ନେକ୍ସଟ ମିନି ବ୍ଲଗରେ। ଜୟ ଜଗନ୍ନାଥ।